ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। ଓଡ଼ିଆଙ୍କ ପାଇଁ ଖୁସିର ଖବର, ଭାରତୀୟ ସେନାର ଉପାଧ୍ୟକ୍ଷ ହେବେ ଜଗତସିଂହପୁରର ଚଣ୍ଡୀପ୍ରସାଦ। ଆସନ୍ତା 31ରେ ନେବେ ଦାୟିତ୍ୱ। ପାଇଛନ୍ତି ଅତି ବିଶିଷ୍ଟ ସେବା ପଦକ, ସେନା ପଦକ, ବିଶିଷ୍ଟ ସେବା ପଦକ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ, 380 ସେସନରେ ଟିକା ନେଲେ 31,902 ଲୋକ। ସେପଟେ ଭୁବନେଶ୍ୱର ମହାନଗର ନିଗମର 24ଟି କେନ୍ଦ୍ରରେ ହେଲା ଟିକାଦାନ, 9000 ଲୋକ ପିନ୍ଧିଲେ କବଚ। କେନ୍ଦୁଝରରୁ ଭୁବନେଶ୍ୱର ଫେରୁଥିବା ବେଳେ ପିସିସି ସଭାପତିଙ୍କୁ ଆକ୍ରମଣ ଘଟଣା, ଟାଉନ ଥାନାରେ ଏତଲା ପରେ ତନାଘନା। ଡିଜିପିଙ୍କୁ ଭେଟିଲେ କଂଗ୍ରେସ ପ୍ରତିନିଧି, ସେପଟେ ଅଭିଯୋଗକୁ ବିଜେପିର ଖଣ୍ଡନ। ରବି ଋତୁରେ ଉଷୁନା ଚାଉଳ ନ ନେବାକୁ ନେଇ ବିବାଦ, ବିଜେଡି କହିଲା ରାଜ୍ୟରେ କ୍ଷତି ହେବ 10,000 କୋଟି ଟଙ୍କା। ଏମ୍ଏସ୍ପି 2930 ଟଙ୍କା ଦାବି, ସେପଟେ ଅଭିଯୋଗକୁ ବିଜେଡିର ଖଣ୍ଡନ। କଂଗ୍ରେସ କହିଲା ଚାଷୀକୁ ନେଇ ଚାଲିଛି ରାଜନୀତି। ଖୋଜା ଚାଲିଛି କିଡନୀ ଦଲାଲର ଗଭୀର ଚେର, ଠକ ହିମାଂଶୁ ନଦ ରିମାଣ୍ଡରେ ତୃତୀୟ ଦିନ। ଠକେଇ ଟଙ୍କାରେ ହିମାଂଶୁ କରିଥିଲା ହୋମ୍ ଡେକର ସୋରୁମ୍, ରାଜ୍ୟ ବାହାର ଲିଙ୍କର ଚାଲିଛି ଖୋଳତାଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ତଥା ବିଶ୍ୱର ଲକ୍ଷ ଲକ୍ଷ ଓଡ଼ିଆଙ୍କ ପାଇଁ ଖୁସି ଖବର। ଓଡ଼ିଆ ମାଟିର ପୁଅ ମନୋନୀତ ହୋଇଛନ୍ତି ଭାରତୀୟ ସେନାର ଉପାଧ୍ୟକ୍ଷ ହେବା ପାଇଁ। ଜଗତସିଂହପୁର ଜନ୍ମିତ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଭାରତୀୟ ସେନାର 42ତମ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଥିବା ଚଣ୍ଡୀପ୍ରସାଦ ପ୍ରଥମ ଓଡ଼ିଆ ଅଧିକାରୀ ହେବେ। ସେନା ନିଯୁକ୍ତି ଅନୁସାରେ ଭାରତୀୟ ସେନାର ଦ୍ୱିତୀୟ ସର୍ବୋଚ୍ଚ ନିଯୁକ୍ତି। ସେ 31 ଜାନୁଆରୀ 2021ରେ ଅବସର ନେଉଥିବା ଲେଫ୍ଟ ଜେନେରାଲ ଏସ୍କେ ସାଇନିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ। ସମ୍ପ୍ରତି Chandiprasad South Commander General Officer Commanding in Chief ଭାବରେ କାର୍ଯ୍ୟ କରୁଛନ୍ତି। ସେ ଅତି ବିଶିଷ୍ଟ ସେବା ପଦକ, ସେନା ପଦକ, ବିଶିଷ୍ଟ ସେବା ପଦକ ପାଇଛନ୍ତି। ତାଙ୍କୁ 12 ଜୁନ୍ 1982ରେ ରାଜପୁତ ରେଜିମେଣ୍ଟରେ ନିଯୁକ୍ତି କରାଯାଇଥିଲା। ତାଙ୍କ ପିତା ଜେକେ ମହାନ୍ତି ଜଣେ ସରକାରୀ କର୍ମଚାରୀ ଏବଂ ମାତା ଡକ୍ଟର ଶାରଦା କୁମାରୀ ମହାନ୍ତି ଜଣେ ଓଡ଼ିଆ ପ୍ରଫେସର ଥିଲେ। ପୁଣି ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ 380 ସେସନରେ କରାଯାଇଛି ଟିକାକରଣ କାର୍ଯ୍ୟକ୍ରମ। 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ପୂର୍ବରୁ 13,890 ଲୋକଙ୍କୁ ଟିକାକରଣ କରାଯାଇଥିଲା। ଯେଉଁଦିନ କେଉଁଦିନ କେତେ ସେସନରେ ଟିକାକରଣ ହେବ ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। 19 ତାରିଖରେ 192ଟି ସେସନ ହେବ, 20 ତାରିଖରେ 92ଟି ସେସନ ହେବ, ତେବେ 21 ତାରିଖରେ 436ଟି ସେସନ ହେବ, 22ରେ 141ଟି ଓ 23ରେ 178ଟି ଏବଂ 25ରେ 279ଟି ସେସନ ହେବ। ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି ତାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବେ। ସେଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। ସେହି ସମୟରେ 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଦ୍ୱାରା ଜଣାଇ ଦିଆଯିବ।
ଆଜିଠୁ ପୁଣି ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ପୁରା ରାଜ୍ୟରେ 380ଟି ଟିକାକରଣ କେନ୍ଦ୍ର ଆଜି କରିଛୁ, ଯେଉଁଥିରେ କି ଆମେ 31,900 ଜଣଙ୍କୁ ଆମେ ଟିକାଦାନ କରିବାର ଲକ୍ଷ୍ୟ ରଖିଛୁ। ଆଜି 1698 ଟିକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟିକାଦାନ କରିବୁ। ଆମର ଟୋଟାଲ ଆମେ ପାଇଥିଲୁ କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ ପାଇଥିଲୁ ଆମେ 20,000, ଟୋଟାଲ 4,28,000। 16 ତାରିଖ ଦିନ ଆମର 13,980 ଜଣଙ୍କୁ ଆମେ ଦେଇସାରିଲୁ। ଆଉ 1,78,575 ଜଣ ରହିଲେ ଆମର ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ପାଇଁ। ତେଣୁ ଏ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିବା ପାଇଁ ଆମେ ଆମର ପ୍ରତିଦିନ ଅନୁସାରେ ଆଜିଠୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କେଉଁ ଦିନ କେତୋଟି ଆମେ ସେସନ୍ କରିବୁ ତାହା ଆମେ ପ୍ଲାନ୍ କରିଦେଇଛୁ ଏବଂ ସେ ସେସନ୍ ଅନୁସାରେ ଆମର 25 ତାରିଖ ଦିନ ଆମେ ସମସ୍ତଙ୍କୁ ଟୀକାକରଣ କରିଦେବୁ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝରରୁ ଭୁବନେଶ୍ୱର ଫେରୁଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ। ଟାଉନ ଥାନାରେ ଏତଲା ପରେ ଚାଲିଛି ତନାଘନା। ଦୁର୍ବୃତ୍ତଙ୍କୁ ଗିରଫ କରିବା ଲାଗି କଂଗ୍ରେସ ଦାବି କରୁଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳ କହିଛି ଆକ୍ରମଣ ଘଟଣାରେ କେହି ବି ଦାୟୀ ନାହାନ୍ତି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ। କେନ୍ଦୁଝର ଟାଉନ ଥାନା କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ି ଅଟକାଇବା ସହ ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କୁ କରିଛନ୍ତି ଆକ୍ରମଣ। ଟାଉନ ଥାନାରେ ଦିଆଗଲା ଏତଲା। ଘଟଣା ପରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଥିବା ନେଇ ଟାୟାର ଜାଳି କର୍ମୀମାନେ କରିଥିଲେ ରାସ୍ତାରୋକ। ଏ ଘଟଣା ପଛରେ ବିଜେପିର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ନିରଞ୍ଜନ। ଅଭିଯୋଗ ଆଧାରରେ ମାଧପୁର ସଞ୍ଜୟ ମହାନ୍ତିଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ନିରଞ୍ଜନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ସଞ୍ଜୟ ରାଜନୈତିକ ଦଳର ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଷ୍ଟେଟ୍ କଂଗ୍ରେସ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ସେ କ'ଣ ଆସୁଥିଲେ କେଉଁଝର, ଅନ୍ the we ସେ କାଶୀପୁର ପାଖରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ 4 5 ଜଣ, 5 6 ଜଣ ଲୋକ ପ୍ରାୟ ଆସିକିରି ଓଭରଟେକ୍ କରି ସେଠୁ ସେ ଅଟକେଇଲେ ଗାଡ଼ିକୁ। କେସ୍ ହେଇଛି, କେସ୍ ନମ୍ବର 29/2021। ଆଉ ସେଇ କେସ୍ ସମ୍ବନ୍ଧରେ ବର୍ତ୍ତମାନ ତଦନ୍ତ ଚାଲି ରହିଛି। ସେଇ କେସ୍ରେ ଜଣେ ଲୋକ ଏପ୍ରିହେନ୍ସନ୍ ହେଇଛନ୍ତି, ତାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4 5 6 ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି, ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ।
ଅତ୍ୟଧିକ ମଦ୍ୟପାନ କରି ସେ ଏହିପରି କାର୍ଯ୍ୟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ତା ଭିତରୁ ଯିଏ ଆରେଷ୍ଟ ହେଇଛି ସେ ବିଜେପି ବାଲା। ସେଇଥିପାଇଁ ଗୋଟେ ସନ୍ଦେହ ଆଜି ମୋର ପ୍ରକାଶ ପାଉଛି, ଇଏ କ'ଣ, ଇଏ ମଦର ପ୍ରଭାବ ନା ତା ସହିତ ରାଜନୀତି କିଛି ଅଛି? ଆଉ ସମସ୍ତେ ଧରା ପଡ଼ିଯାଆନ୍ତୁ, ପ୍ରକୃତ ଘଟଣାଟା ଜଣାପଡ଼ିବ।
ସେ ଅଭିଯୋଗ କରୁଛନ୍ତି ନିରଞ୍ଜନ ବାବୁ ଯେ ଏଥିରେ ବିଜେପିର ଜଣେ ଦାୟିତ୍ୱବାନ ପିଲା ଏସବୁ କାଣ୍ଡ କରିଛି ବୋଲି। ଏସବୁ ମିଥ୍ୟା କଥା। କୌଣସି ସିଏ ଭାରତୀୟ ଜନତା ପାର୍ଟିରେ ଆଜି ଦିନରେ ସେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପି ଏବେ ଏ ପ୍ରକାର ହିଂସାକାଣ୍ଡକୁ ବି କେବେ ସେ ପ୍ରଶ୍ରୟ ଦିଏ ନାହିଁ।
ସେପଟେ ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରସଙ୍ଗରେ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଡିଜିପିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ସ୍ମାରକପତ୍ର ଦେଇଛି ପ୍ରତିନିଧି ଦଳ। ସେପଟେ ଏନେଇ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମାଡ଼ ମାରିଥିବା ପିଲା ବିଜେପି ସହ ଅଧିକ ଦିନ ସଂଶ୍ଳିଷ୍ଟ ନୁହେଁ, ଚାଲିଛି ମିଥ୍ୟା ରାଜନୀତି।
ଗୋଟା ପ୍ରଦେଶ କଂଗ୍ରେସ ସଭାପତିକି ଯଦି ମାଡ଼ ହବ, ତାହେଲେ ଛୋଟ ୱାର୍କର ଅବସ୍ଥା କ'ଣ ହବ? ଗାଁ ଗହଳିରେ କି ଅବସ୍ଥା ହବ? କାହାକୁ ଆକ୍ସନ ନେଇଛ? ଯଦି ପୋଲିସ ଜରିଆରେ ଆକ୍ସନ ନିଆଯିବ, ତାହେଲେ ଆମେ ଜାଣିବୁ କୋଉ ଦଳ, କୋଉ ଲୋକ। ସେ ବିଜେପିର ହଉ, ବିଜେଡିର ହଉ, କଂଗ୍ରେସର ହଉ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ମାଡ଼ ହବ, ତାଙ୍କ ଡ୍ରାଇଭର ମାଡ଼ ହବ, ତାଙ୍କ ସିକ୍ୟୁରିଟି ମାଡ଼ ହବ, ଏ କ'ଣ ପ୍ରହସନ?
ଯୋଉ ପିଲା ସେ ସରେଣ୍ଡର କରିଛି, ମୁଁ ଯାହା ଶୁଣିଲି ଥାନାରେ, ସେ ପିଲା ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଗୃହ ବିଭାଗ ତାଙ୍କ ଦାୟିତ୍ୱରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରନ୍ତୁ। ପିସିସି ସଭାପତିଙ୍କ ଉପରେ ଆକ୍ରମଣ ହେବା ନିହାତି ଭାବରେ ନିନ୍ଦନୀୟ। ଯିଏ ଦୋଷୀ ସିଏ ଦଣ୍ଡିତ ହେବାର ଆବଶ୍ୟକତା ରହିଛି।
ପିସିସି ସଭାପତିଙ୍କ ଉପରେ ଆକ୍ରମଣକୁ ନେଇ ବଢ଼ିଛି ରାଜନୀତି, ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଅନିତା ଦାସ ଓ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ପୋଲିସର ମୁଖ୍ୟାଳୟକୁ ଆସି ଡିଜିପିଙ୍କୁ ଭେଟିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳରେ ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା ମାନସ ଚୌଧୁରୀ ପ୍ରମୁଖ ମଧ୍ୟ ସାମିଲ ଥିଲେ। ଡିଜିପିଙ୍କୁ ଭେଟିବା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି ଏହି ପ୍ରତିନିଧି ଦଳ। ଏହି ଘଟଣାକୁ ଦଳ ନିନ୍ଦା କରିବା ସହିତ ଏଥିରେ ବିଜେପି କର୍ମୀଙ୍କ ହାତ ରହିଥିବାର ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପ୍ରତିନିଧି ଦଳ।
ଯୁବ ବିଜେପି ଦଳର ଯେ ତାଙ୍କର ଯେ ଆଡଭାଇଜର, ସିଏ ତାଙ୍କ ଗାଡ଼ି ଉପରେ ତାକୁ ଆକ୍ରମଣ, ତାଙ୍କ କାଚ ଭାଙ୍ଗିବା ପାଇଁ ଏବଂ ଗାଡ଼ିକି ଭାଙ୍ଗିବା ପାଇଁ, ତାଙ୍କ ପିଏସ୍ୟୁଙ୍କୁ ତାଙ୍କ ଜୀବନରେ ମାରିବା ପାଇଁ ପ୍ରୟାସ କରିଥିଲେ ଏବଂ ଗାଡ଼ି ଉପରେ ବେନେଟ ଉପରେ ବି ନାଚିଥିଲେ। ସେଇଠୁ ପୋଲିସ ଷ୍ଟେସନ ହେଉଛି ଅଳ୍ପ ଦୂର, କଲେକ୍ଟର ଅଫିସ ହେଉଛି ଅଳ୍ପ ଦୂର। ଏ ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟରେ ଆମେ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଆମେ ଘେରାଉ କରିଥିଲୁ। ମାନ୍ୟବର ଡିଜିଙ୍କି ଦେଖା କଲୁ। ନିଶ୍ଚିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଲେ ଡିଜି ଶ୍ରୀଯୁକ୍ତ ଅଭୟ। ସେ କହିଲେ ଯେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ତୁରନ୍ତ ସେ ଏସ୍ପି ଆରେଷ୍ଟ କରିବେ, ଏଥିରେ ସନ୍ଦେହ ନାହିଁ।
ଚାଉଳ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। 50% ଉଷୁନା ଚାଉଳ ନେବା ନେଇ କେନ୍ଦ୍ରର ଚିଠି ପରେ ବଢ଼ିଛି ବିବାଦ। ଦଳ କହିଛି ରାଜ୍ୟ ସହିବ 10,000 କୋଟି ଟଙ୍କାର କ୍ଷତି। ଏମ୍ଏସ୍ପି ପରିମାଣ 2930 ଟଙ୍କା କରିବା ଲାଗି ଦଳ ଦାବି କରିଛି। ସେପଟେ ବିଜେପି କହିଲା ଚାଷୀଙ୍କର ଆୟ ବଢ଼ିବା ପାଇଁ କେନ୍ଦ୍ର ପର୍ଯ୍ୟାପ୍ତ ଟଙ୍କା ଦେଇଛି, ହେଲେ ପର୍ଯ୍ୟାପ୍ତ ମଣ୍ଡି ଖୋଲି ପାରିଲେ ନାହିଁ ରାଜ୍ୟ ସରକାର। ତେଣୁ କଂଗ୍ରେସ କହିବା କଥା ବିଜେପି ଓ ବିଜେଡି ଚାଷକୁ ନେଇ କରୁଛନ୍ତି ରାଜନୀତି।
ଚାଉଳ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ଖରିଫରେ କେନ୍ଦ୍ର 50% ଉଷୁନା ଚାଉଳ ନେବ, କିନ୍ତୁ ରବିରେ ନେବ ନାହିଁ। ଏହାକୁ ନେଇ ଚିଠି ପରେ ବଢ଼ିଛି ବିବାଦ। ଦଳ କହିଛି, କୋଭିଡ ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପରିଚାଳନା କରିଥିଲେ, ଚାଷୀକୁଳ ବମ୍ପର ଅମଳ କରିଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କ ପାଇଁ କାମ କରିଛନ୍ତି। ହେଲେ କେନ୍ଦ୍ରର ଏହି ଚିଠି ପକାଉଛି ଚଡ଼କ। ଏଯାଏଁ 36 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରିସାରିଛୁ, ଆହୁରି 30 ଲକ୍ଷ ଟନ୍ ଉତ୍ପାଦନ ହେବ। 82 ଲକ୍ଷ ଟନ୍ ଅମଳ ଟାର୍ଗେଟ ଅଛି। କେନ୍ଦ୍ର କହୁଛି କେବଳ 50% ନେବ, 21 ଲକ୍ଷ ପାଖାପାଖି ରହିଯିବ, ଯାହା 7ରୁ 10 ହଜାର କୋଟି ଟଙ୍କାର କ୍ଷତି ହେବ। ବର୍ତ୍ତମାନ ସୁଦ୍ଧା ସବସିଡି ପରିମାଣ 2850 କୋଟି ଟଙ୍କା ବାକି ରହିଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେଡି ନେତା ସିଂହାଙ୍ଗୀର ଛୁରିଆ ଓ ରୋହିତ ପୂଜାରୀ। ପ୍ରତିବାଦରେ 23 ତାରିଖରେ ଆରଡିସି ଅଫିସ ଘେରାଉ କରାଯିବ ବୋଲି ଦଳ କହିଛି। ସେହିପରି ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ସହ ଏମ୍ଏସ୍ପି ପରିମାଣ 2930 ଟଙ୍କା କରିବା ଲାଗି ଦଳ ଦାବି କରିଛି।
ଯଦି ସେଇ ଚାଉଳ ସେ ନିଆ ନହେବ, ତାହେଲେ ଓଡ଼ିଶା ଉପରେ 10,000 କୋଟିର ବୋଝ ପଡ଼ିବ ଏବଂ ଏଇଟା କୃଷକମାନଙ୍କ ଉପରେ ପଡ଼ିବ। ଓଡ଼ିଶାରେ ଥିବା ବିଜେପି ନେତା ନେତ୍ରୀ କହୁଛନ୍ତି ଯେ ଆମେ କୃଷକମାନଙ୍କ ସହିତ ଅଛୁ। ଏଇ କୁମ୍ଭୀର କାନ୍ଦଣା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
ସେପଟେ ବିଜେଡିର ଯୁକ୍ତିକୁ ଖଣ୍ଡନ କରିଛି ବିଜେପି। ଦଳ କହିଛି, ବିଜେଡି ଧାନ ବିଷୟରେ ନ କହି ଚାଉଳ କଥା କହିଲେ। ଚାଷୀ ଧାନ ବିକେ, ମିଲର ଚାଉଳ ବିକେ। ଚାଷୀଙ୍କ ଆୟ ବଢ଼ିବା ପାଇଁ କେନ୍ଦ୍ର ପର୍ଯ୍ୟାପ୍ତ ଟଙ୍କା ଦେଇଛି, ହେଲେ ରାଜ୍ୟରେ ପର୍ଯ୍ୟାପ୍ତ ମଣ୍ଡି ଖୋଲିପାରିଲେ ନାହିଁ ରାଜ୍ୟ ସରକାର। ମଣ୍ଡିର ବ୍ୟବସ୍ଥା ପାଇଁ କେନ୍ଦ୍ର କୋଟି କୋଟି ଟଙ୍କା ଦେଉଛି। ଅଖା ବସ୍ତା ପାଇଁ ବି ଟଙ୍କା ଦେଉଛନ୍ତି ମୋଦି ସରକାର, ହେଲେ ମଣ୍ଡି ଖୋଲି ପାରୁନି। ବିଜେପି ଆରଡିସି ଅଫିସ ଘେରାଉ ନିଷ୍ପତ୍ତି ପାଇଁ ବିଜେଡି ଛାନିଆ ହୋଇ ଏପରି କହୁଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ। ତେବେ କଂଗ୍ରେସ କହିଛି, ରାଜ୍ୟରେ 82% ଚାଷୀ, ଚାଷୀ ପାଇଁ ବଞ୍ଚିଛି ଓଡ଼ିଶା। ହେଲେ ବିଜେପି ଓ ବିଜେଡି ଚାଷୀକୁ ନେଇ ରାଜନୀତି କରୁଛନ୍ତି।
ଆଜି ଯେତେବେଳେ ବିଜୁ ଜନତା ଦଳ ଚାଷୀଙ୍କୁ ଅବହେଳା କରୁଛି, ଏ କଥା ଆମେ ଜୋର ଜୋର କହୁଛୁ। ଆପଣ ପ୍ରେସମିଟ୍ କରିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି।
82 ଭାଗେ କୃଷକ ଆମେ ଚାଷୀ, ଆମକୁ ନେଇ ସମସ୍ତେ ରାଜନୀତି କରୁଛନ୍ତି। ବିଜେଡି କରୁଛି, ବିଜେପି କରୁଛି, କଂଗ୍ରେସ କରୁଛି, କୋଉ ଦଳ କମ୍ୟୁନିଷ୍ଟ କରୁଛି, କେଉଁ ଦଳ ଛାଡୁନାହାନ୍ତି। ମାନେ ବିନା ଚାଷୀରେ କେହି ବଞ୍ଚି ପାରିବେନି। ହବ ହବ କୁଆଡ଼େ ଯିବ, ଚାଷୀଙ୍କୁ ଛାଡ଼ିକି କେହି ରହିପାରିବେନି।
ବିଭିନ୍ନ ସ୍ଥାନରେ ଲାଗି ରହିଛି ମଣ୍ଡି ଅବ୍ୟବସ୍ଥା। ସେପଟେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି ଚାଉଳକୁ ନେଇ ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ପାଳିତ ହୋଇଛି ସଡ଼କ ସୁରକ୍ଷା ଅଭିଯାନ। ଲୋକଙ୍କୁ ସଚେତନ ସହ କିଭଳି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବେ ସେ ନେଇ କରାଯାଇଛି ସଚେତନ। ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ସଂଗଠନ ସହ ମିଳିତ ଭାବେ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ଦିଆଯାଉଛି ବାର୍ତ୍ତା।
ଆରମ୍ଭ ହେଲା ସଡ଼କ ସୁରକ୍ଷା ଅଭିଯାନ। ମାସେ ଧରି ଚାଲିବ କାର୍ଯ୍ୟକ୍ରମ। ଲୋକଙ୍କୁ ସଡ଼କ ସୁରକ୍ଷା ବାବଦରେ ଅବଗତ କରିବା ସହ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ଅଭିଯାନରେ ସାମିଲ ହୋଇଛନ୍ତି ପୋଲିସ, ପ୍ରଶାସନ ଓ ସ୍ୱେଚ୍ଛାସେବୀ। ଛକ ଛକରେ ଲୋକଙ୍କୁ ନିୟୋଜିତ କରାଯାଇ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯିବ। ଏଜି ଛକ ନିକଟରେ ଥିବା ଟ୍ରାଫିକ ଅଫିସ କାର୍ଯ୍ୟରେ ଏହାର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ଚାଳକଙ୍କୁ ପ୍ରତ୍ୟେକ ଛକରେ ଜଗିବ ସିସିଟିଭି।
ଗଣତାନ୍ତ୍ରିକ ଦେଶରେ ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ପୁରାପୁରି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏବଂ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ସମ୍ଭବପର ନୁହେଁ। ସପ୍ତାହେ ନୁହେଁ, ମାସ ବ୍ୟାପୀ ଆମେ ଉଦ୍ୟମ କରିବା। ପ୍ରତ୍ୟେକ ଦିନ ଆମର ଗୋଟେ ନିର୍ଦ୍ଦିଷ୍ଟ ଥିମ୍ ରହିବ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏଇ ପ୍ରତ୍ୟେକ ସମସ୍ତଙ୍କୁ ଗୋଟେ ଗୋଟେ ଦିନ ଦିଆଯାଇଛି, ଗୋଟେ ଥିମ୍ ଦିଆଯାଇଛି ଏବଂ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ, ଆମେ ସେମାନଙ୍କୁ ସହାୟତା କରିବୁ।
ଡ୍ୟାମ୍ କେୟାର ଆଟିଟ୍ୟୁଡ୍ ଆସିଯାଇଛି ସମସ୍ତଙ୍କର, ମୋର କିଛି ହବନି, ଭାଗ୍ୟ ଠିକ୍ ଅଛି, ସବୁ ଠିକ୍ ଅଛି। ଏଇଟା ଭୁଲ ଜିନିଷ। ନିଜେ ଯଦି ନ ଜଗିବ ଆଉ କିଏ ଆଉ ନାହା ବଞ୍ଚାଇବା ପାଇଁ ଆମକୁ। ଷ୍ଟେଟ୍ ହାଇୱେରେ ବହୁତ ଆକ୍ସିଡେଣ୍ଟ ହେଉଛି ରାସ୍ତା ଉପରେ ପାର୍କିଂ ପାଇଁ। ଆପଣଙ୍କ ଯେଉଁ ଜାଗାରେ ପାର୍କିଂ କରିବା ଉଚିତ ନାହିଁ, ସେଇ ଜାଗାରେ ପାର୍କିଂ କରିଦେଉଛନ୍ତି।
ସେପଟେ ଜାତୀୟ ରାଜପଥ ଖୋର୍ଦ୍ଧାର ରାମେଶ୍ୱରରୁ ପାଣିକୋଇଲି ପର୍ଯ୍ୟନ୍ତ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। 20 କୋଟି ଟଙ୍କା ବ୍ୟୟରେ ପ୍ରତି 4ରୁ 5 କିଲୋମିଟରରେ ସିସିଟିଭି ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଦ୍ରୁତଗତି, ନକଲି ନମ୍ବର ପ୍ଲେଟ୍ଧାରୀଙ୍କୁ ଚିହ୍ନଟ କରାଯାଇପାରିବ ବୋଲି କହିଛନ୍ତି କମିଶନର।
ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ, ଖାସ କରିକି ଯେଉଁଟା ଆମର road safety violation, over speeding, ମଦ ପିଇକି ଗାଡ଼ି ଚଲାଇବା, ଟ୍ରିପଲ୍ ରାଇଡ଼ିଂ, ବିପରୀତ ଦିଗରେ ଯିବା, ମୋବାଇଲ ଧରିକି କଥା ହେବା, ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଏଇସବୁ ଯେଉଁ ରୋଡ଼ ସେଫ୍ଟି ଭାୟୋଲେସନ୍ ଗୁଡ଼ାକରେ ଆମର ଫୋକସ୍ ରହିବ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ରାମେଶ୍ୱରଠୁ ଆରମ୍ଭ କରିକି ପାଣିକୋଇଲି ପର୍ଯ୍ୟନ୍ତ ଯେଉଁ ହାଇୱେ ଷ୍ଟ୍ରେଚ୍ ରହିଛି, ତା ଉପରେ ଯେଉଁ ଇଣ୍ଟେଲିଜେଣ୍ଟ କ୍ୟାମେରା ସିଷ୍ଟମ୍ ଲାଗିବ, ତାର ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ସେଟା ହେଲେ ହାଇୱେରେ ମଧ୍ୟ ଏଟାକୁ ଆମେ କଣ୍ଟ୍ରୋଲ କରିପାରିବୁ। 15 କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା ହେଉଛି ଭେହିକଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ୍। ତେଣୁ ଯେତେ ପବ୍ଲିକ୍ ସର୍ଭିସ୍ ଭେହିକଲ୍ ମାନେ ବସ୍ ହେଉ, ଟ୍ୟାକ୍ସି ହେଉ ବା ସ୍କୁଲ ବସ୍ ହେଉ, ସମସ୍ତଙ୍କର ଲୋକେସନଟା ଟ୍ରାକିଂ ହେବ। ସେଥିରେ ଆମେ ତାଙ୍କର ସ୍ପିଡ୍ ଆନାଲିସିସ୍ କରିପାରିବୁ ଏବଂ ଯେମିତି ସଡ଼କ ସୁରକ୍ଷା ପାଇଁ ସେଇଟା ନିଶ୍ଚିତ ଭାବରେ ଆଉ ଟିକେ ସାହାଯ୍ୟ କରିବ ଆମକୁ।
ରାଜ୍ୟରେ ଦୁର୍ଘଟଣା ହାର କମାଇବା ପାଇଁ ଚାଲିଛି ସଚେତନତା। ସେପଟେ ରାଜପଥରେ ବି ଚାଳକଙ୍କୁ ଜଗିବ ସିସିଟିଭି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପୁଣି କୋର୍ଟରେ ହାଜର ହୋଇଛନ୍ତି ଡି ବ୍ରଦର୍ସ। ବଡ଼ ଭାଇ ସୁଶାନ୍ତ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଓ ସାନ ଭାଇ ସୁଶୀଲ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲରୁ ଆଣି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇଛି କମିଶନରେଟ୍ ପୋଲିସ। ଧଳ ସାମନ୍ତ ସହଯୋଗୀଙ୍କୁ ଗିରଫ କରିବା ସମୟରେ ତାଙ୍କ ନିକଟରୁ ଜବତ ହୋଇଥିବା ବେଆଇନ ବନ୍ଧୁକ ରଖିବା ଘଟଣାରେ ଉଭୟ ଭାଇଙ୍କ ନାଁରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ସେହି ମାମଲାରେ ଉଭୟ ଭାଇଙ୍କୁ ଆଜି କୋର୍ଟରେ ହାଜର କରାଇଛି ପୋଲିସ। ଗତ ଅଗଷ୍ଟ ମାସ 11 ତାରିଖରେ ଧଳ ସାମନ୍ତ ବ୍ରଦର୍ସଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। କୋର୍ଟରେ ହାଜର ପରେ ପୁଣି ଦୁଇ ଭାଇଙ୍କୁ ବଲାଙ୍ଗୀର ଓ ବାଲେଶ୍ୱର ଜେଲକୁ କଡ଼ା ସୁରକ୍ଷା ମଧ୍ୟରେ ପଠାଇ ଦିଆଯାଇଛି।
ସେଟା ଗୋଟେ ଆଗରୁ ଡାନି ଖଣ୍ଡେଇ ପୁଅ ସେ ଯେଉଁ ଆରେଷ୍ଟ କେସ୍ରେ ଆରେଷ୍ଟ ହେଇଥିଲେ, ସେ କେସ୍ରେ ପପୁ ବକ୍ସ ତାର ଇନଫର୍ମାଣ୍ଟ ଦେଇଥିଲା ଯେ ଏଫଆଇଆର୍ ଦେଇଥିଲେ ଯେ ଆମ ମୁଣ୍ଡରେ ବନ୍ଧୁକ ଲଗେଇ ସେ ଦଳ ସାମନ୍ତ ପାଇଁ କାମ କର। ସେଇ କେସ୍ରେ ସେମାନେ ଆଜି ରିମାଣ୍ଡ ହେଲେ। ରିମାଣ୍ଡ ହେଇକି ପୁଣି 14 ଜେଲ୍ ଥ୍ରୁରେ ସେମାନେ ବଲାଙ୍ଗୀର ଆଉ ବାଲେଶ୍ୱର ଜେଲକୁ ଗଲେ। ନାଇଁ, ସେଥିରେ ସେ ଯାହା ସେ ଡାନିଠୁ ଯାହା ଜବତ ହେଇଥିଲା ଗୋଟେ ବନ୍ଧୁକ, ସେତିକି ଯାହା ଜବତ ହେଇଥିଲା। ଆଉ ସେଇ କେସ୍ ଏଇ ଚାର୍ଜସିଟ୍ ଅଲରେଡ଼ି ହେଇସାରିଲାଣି। ଖାଲି ଫର୍ଦର ଇନଭେଷ୍ଟିଗେସନ ପାଇଁ ତାକୁ ରଖିଥିଲେ, ଏମାନେ ନା ପଛରେ ଯୋଡ଼ା ହେଇଛି। ଆଉ କ'ଣ ଅନ୍ୟ ବି ତାର ବେଲ୍ ହେଇସାରିଲାଣି ଅଲରେଡ଼ି।
ସାହାରା ଇଣ୍ଡିଆରେ ନିବେଶ ଅର୍ଥ ଫେରସ୍ତ ଦାବିରେ ଜୋର ଧରିବାରେ ଲାଗିଛି। ବ୍ରହ୍ମପୁର ଉପଖଣ୍ଡର ଶହ ଶହ ଜମାକାରୀ ଓ ଏଜେଣ୍ଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନିବେଶ ଅର୍ଥ ଫେରସ୍ତ ଦାବିରେ ଚଳିତ ମାସ 4 ତାରିଖଠାରୁ ବ୍ରହ୍ମପୁର ଟାଟା ବେଞ୍ଚ ଛକରେ ଥିବା ସାହାରା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ନିବେଶକାରୀ। ତେବେ ସାହାରା କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାକୁ ସମର୍ଥନ କରି ବିଜେପି ମଧ୍ୟ ଧାରଣାରେ ସାମିଲ ହୋଇଛି। ସାହାରା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ବର୍ତ୍ତମାନ ପର୍ଯ୍ୟନ୍ତ 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କୌଣସି ନା ପ୍ରଶାସନ ତରଫରୁ, ନା ପୋଲିସ ତରଫରୁ, ନା କି କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାର ସମ୍ବେଦନା ଜଣାଇବା ପାଇଁ କେହି ହେଲେ ଜଣେ ହେଲେ ପହଞ୍ଚିଲେ ନାହିଁ। 11 ତାରିଖରେ ଆମେ ପର୍ସନାଲି ସବ୍ କଲେକ୍ଟରଙ୍କୁ ଆଜି ମିଶିଥିଲୁ 4 ଜଣ। ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମେ 18 ତାରିଖ ଦିନ ତୁମ ଅଫିସ ପ୍ରେମିସେସ୍ ଭିତରେ ଆମେ ଗଣଧାରଣାରେ ବସିବୁ, ଏଇ ଆନ୍ଦୋଳନ ଆମର ମ୍ୟାଚୁରିଟି ଡିମାଣ୍ଡ, ନହେଲେ ଆପଣ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ଡାକି ଗୋଟେ ଆମ ଭିତରେ ଗୋଟେ ଆପୋଷ ବୁଝାମଣା କରାଯାଉ।
ଦୀର୍ଘ ଦିନ ଧାରଣା ଦେଲେଣି, ଆଉ କ'ଣ କରିପାରିବେ? ନିଜର ହକ୍ ଅଧିକାର ମାଗିବା ପାଇଁ ରାଜରାସ୍ତାକୁ ଆସିଲେ, ଧାରଣା ଦେଲେ ଏବଂ ବାରମ୍ବାର ଗୁହାରି କଲେ ପ୍ରଶାସନକୁ, ପ୍ରଶାସନ ହସ୍ତକ୍ଷେପ କରୁ। ଗୋଟେ ଡିମାଣ୍ଡ, ଜମାକାରୀଙ୍କ ଅର୍ଥ ଫେରସ୍ତ ହଉ। ସରକାର ବାରମ୍ବାର କହୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜମାକାରୀଙ୍କ ଅର୍ଥ ଫେରସ୍ତ କରାଯିବ। କେବେ? ଲୋକେ ମାଗି ମାଗି ନୟାନ୍ତ ହେଇଗଲେଣି।
ସାହାରା ତରଫରୁ ଡକାହେଇଛି ତାଙ୍କର ମ୍ୟାନେଜର, ରିଜନାଲ ମ୍ୟାନେଜର ଗୋଟେ ଏନକ୍ୱାରି କରିବୁ ତାଙ୍କୁ ଡାକିକିରି। ଏନକ୍ୱାରି ସରିଲା ପରେ ଆମେ ଗୋଟେ ରିକନସିଲିଏସନ୍ ପାଇଁ ଚେଷ୍ଟା କରିବୁ। ଡିସିସନ୍ ଆଗରୁ ହେଇଥିଲା, ସେ ଡିସିସନ୍ ଅନୁସାରେ ସେ ମୋତେ ସାହାରା ଏଜେଣ୍ଟ ମାନେ କହିଲେ କିଛି କିଛି ଟଙ୍କା ସେ ଜମା କଲେ, ବଟ୍ ଏବେ କରୋନାକୁ ନେଇକି ସବୁ ବନ୍ଦ ହେଇଥିଲା। ମୁଁ ପୁଣି ତାଙ୍କୁ ଡାକିକରି ସେ ଯେଉଁ ଆଗରୁ ଡିସିସନ୍ ଅନୁସାରେ ସବୁ କରିବା ପାଇଁ ମୁଁ ତାଙ୍କୁ କହିଦେବି।
କଟକରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଟ୍ରାଫିକ୍ର ନୂଆ ଆଇନ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବାରୁ ଅଧିକ ସମୟ ଧରି ଗାଡ଼ି ଚାଳକଙ୍କୁ ସଚେତନତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୋଲିସ କମିଶନର। ପରିବହନ କମିଶନର କହିଛନ୍ତି, ଲୋକଙ୍କ ଅସାବଧାନତା ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା। ତେବେ ପୁରୁଣା ଗାଡ଼ି ହଟାଇବା ପାଇଁ କେନ୍ଦ୍ର ପରିବହନ ବିଭାଗର ଯୋଜନାକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ଘରୋଇ ସଂଘ।
ସଡ଼କ ସୁରକ୍ଷା ଲାଗି ବଡ଼ ଅଭିଯାନ। କଟକରେ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି police commissioner doctor Sudhanshu Sarangi. Commissionerate police ଅଞ୍ଚଳରେ ଲୋକଙ୍କୁ କରିବ ଟ୍ରାଫିକ ନୂଆ ନିୟମ ବାବଦରେ ସଚେତନ। ଏକ ମାସ ଧରି ଚାଲିବାକୁ ଥିବା ଅଭିଯାନରେ ସାମିଲ ହୋଇଛନ୍ତି ପୋଲିସ ପ୍ରଶାସନ, ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ। ଦୁର୍ଘଟଣା ହାର କମାଇବା ଲାଗି ସମସ୍ତଙ୍କୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୋଲିସ କମିଶନର।
ବିଶେଷ କରି ମୋଟର ସାଇକେଲ ଦୁର୍ଘଟଣାମାନ ଅଧିକ ମାତ୍ରାରେ ବଢୁଥିବାରୁ ସେଥିପ୍ରତି ଅଧିକ ସଚେତନତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ପୋଲିସ କମିଶନର।
ଦୁର୍ଘଟଣା ଆଗରୁ ଆମକୁ ଖବର ଦେଇକି ଆସେନି, କାହା ସାଙ୍ଗରେ କେତେବେଳେ ଦୁର୍ଘଟଣା ହେଇଯାଇପାରିବ। ସେ ଦୃଷ୍ଟିକୋଣରୁ ସମସ୍ତେ ସତର୍କ ହେବା ଉଚିତ, ସଚେତନ ହେବା ଉଚିତ। ବିଶେଷ କରି ମୋଟରସାଇକେଲ ଚାଳକମାନଙ୍କୁ ନେଇକରି ଆମର ଦୁର୍ଘଟଣା ବହୁତ ଅଧିକା ହେଉଛି, ତେଣୁ ମୋଟରସାଇକେଲ ଚାଳକମାନଙ୍କୁ ଅଧିକା ସଚେତନ କରିବାର ଆବଶ୍ୟକତା ରହିଛି।
କଟକ ସିଡିଏ ସ୍ଥିତ ଭେହିକଲ ଟେଷ୍ଟିଂ ଟ୍ରାକ୍ ପରିସରରେ ସୁରକ୍ଷା ସପ୍ତାହର ହୋଇଥିଲା ଶୁଭାରମ୍ଭ। କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଓ ପରିବହନ କମିଶନର ଏହି ଅବସରରେ ଉପସ୍ଥିତ ଥିଲେ। ମଦ ପିଇ ଗାଡ଼ି ଚଳାଇବା, ହାଇ ସ୍ପିଡ୍ରେ ଗାଡ଼ି ନେବା, ବିପରୀତ ଦିଗରେ ଗାଡ଼ି ଚଳାଇବା, ଗୋଟିଏ ମୋଟରସାଇକେଲରେ 3 ଜଣ ବସିବା ଆଦି ପ୍ରସଙ୍ଗରେ ଲୋକଙ୍କୁ କରାଯାଇଥିଲା ସଚେତନ। ପୁରୁଣା ଗାଡ଼ିକୁ ନେଇ ଦୁର୍ଘଟଣା ବଢୁଛି ବୋଲି ଯାହା କୁହାଯାଉଛି ତାହା ଭୁଲ ବୋଲି କହିଛନ୍ତି ପରିବହନ କମିଶନର।
ସଡ଼କ ସୁରକ୍ଷା ମାସ ପାଳନ ହିସାବରେ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଦୁର୍ଘଟଣାକୁ ହ୍ରାସ କରନ୍ତୁ। ଆଉ ଏଥିପାଇଁ ଆମର ରାଜ୍ୟ ସ୍ତରରେ ସବୁ RTO ମାନଙ୍କ ତରଫରୁ, ଯେଉଁ ଜିଲ୍ଲା ରୋଡ ସେଫ୍ଟି ସୋସାଇଟି ରହିଛି ତା ତରଫରୁ ରାଜ୍ୟବ୍ୟାପୀ ନେକ୍ସଟ 7 ଦିନ ଧରି ଏକ୍ସଟେନ୍ସିଭ କାର୍ଯ୍ୟକ୍ରମ ରହୁଛି ଏବଂ ରାଜ୍ୟ ସ୍ତରରେ ଆମର ମାସ ଯାକ କାର୍ଯ୍ୟକ୍ରମ ରହିବ।
ଦୁର୍ଘଟଣା ଯେ ନୂଆ ପୁରୁଣା ଉପରେ ଅଛି ନା, ଦୁର୍ଘଟଣା ଗାଡ଼ି ଚାଲିଲେ ଡ୍ରାଇଭର ଦୋଷ ଥାଇପାରେ, ଯାତ୍ରୀଙ୍କ ଦୋଷ ଥାଇପାରେ। ବହୁ ଜାଗାରେ ଗାଡ଼ିକୁ ଷଣ୍ଢ, ଗାଈ, ଛେଳି ରାସ୍ତା ଉପରକୁ ଚାଲି ଆସୁଥିବା ପରେ ଦୁର୍ଘଟଣା ଘଟୁଛି। ଇଭିନ୍ ଦୁଇଟି ଗାଡ଼ି ଭିତରୁ ଆପଣ ଯଦି ଅନୁମାନ କରିବେ, ଗୋଟିଏ ଗାଡ଼ି ଯାଉଛି ଆଉ ଗୋଟେ ସ୍କୁଟର ତା ଆଗକୁ ଚାଲିଗଲା, ସେ ବସ୍ଟି ଦୁର୍ଘଟଣା ହେଉଛି, କିନ୍ତୁ ଦୁଇ ଜଣ ଆଗରେ 279 କେସ୍ ହେଉଛି। ତ କେବଳ ଦୁର୍ଘଟଣା ଯେ ଗୋଟିଏ କାରଣରୁ ପୁରୁଣା ଗାଡ଼ି ପାଇଁ ହେଉଛି, ଏହା ସମ୍ପୂର୍ଣ୍ଣ ଭୁଲ।
ଲୋକଙ୍କ ଜୀବନ ଲାଗି ଅଣ୍ଟା ଭିଡ଼ିଛି ପୋଲିସ ଓ ପ୍ରଶାସନ। ସଚେତନତା ଜରିଆରେ ଦିଆଯାଉଛି ବାର୍ତ୍ତା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବକୁ ବିରୋଧ। ଡିଲରଙ୍କ ବଦଳି ଦାବିରେ ରସାଳପୁର ଖାଉଟି କେନ୍ଦ୍ରର ଉପଭୋକ୍ତାଙ୍କର ସଲ୍ଟ ରୋଡ ଅବରୋଧ 4 ଘଣ୍ଟା ଧରି ଅଟକିଲା ଗାଡ଼ି ଚଳାଚଳ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରସାଳପୁର ପଞ୍ଚାୟତର ଜୟ ହନୁମାନ ଏସ୍ଏଚ୍ଜି ଖାଉଟିମାନେ ଭୀମପୁର ଛକଠାରେ ରାସ୍ତା ଅବରୋଧ କରିବା ସହିତ ଧାରଣାରେ ବସିଥିଲେ। ତେବେ ସୂଚନା ଅନୁସାରେ ରସାଳପୁର ପଞ୍ଚାୟତର ରିଟେଲର ହନୁମାନ ଏସ୍ଏଚ୍ଜିଙ୍କ ଅଧୀନରେ 1000ରୁ ଉର୍ଦ୍ଧ୍ୱ କାର୍ଡଧାରୀ ଅଛନ୍ତି। ତେବେ ହିତାଧିକାରୀ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା ନ କରି ପ୍ରଶାସନ ତାଙ୍କ କୋଟା ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ନୂତନ ରିଟେଲରଙ୍କ ବଦଳରେ ଅନ୍ୟ ରିଟେଲରଙ୍କୁ ରିଟେଲ ସାମଗ୍ରୀ ବଣ୍ଟନ କରିବା ପାଇଁ ଦାବି କରିଥିଲେ। ଦାବି ପୂରଣ ନ ହେବା ପାଇଁ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।